ଖାଉଛି କୋଉଠି?
ଖାଉନି, ମିଛୁଆ।
ତ ଆଜି ମୁଁ ଆସିଥିଲି ଦେଇ ଘରକୁ, ସେ ପୁଣି ମାନେ ସଣ୍ଡେରେ ବୁଲିବାକୁ। ତ ବୁଲିବା ଭିତରେ ଆମର ହେଲା କି ମୁଁ ଆସିକି ଜାଣିଲି ଯେ ଏଠି ଟ୍ରାକ୍ଟର ଦବି ଯାଇଛି। ଆସିଥିଲି ଆଉ ତ ଗାଇସ୍, ଆମର ଏଠି ଦେଖୁଥିବେ ଭାଇ ଆଙ୍କେ। ଆରେ, ମୁଁ ବ୍ଲଗ୍ କରୁଛି, ତୁ ଟିକେ ତ ଭଲ ଭାଷା କହ। ଆଉ ସେଠି କେଉଁ ନେଲ୍ ପ୍ଲିଜ୍ ଆଣିଲି। ତ ଏଇଠି ଆମର ହଳ ଚାଲିଥିଲା। ଏଇ ଜାଗାଟା ପୁରା ଏଠି ପୁରା ଦବି ଯାଇଛି।
ଏଇଟା ଆଙ୍ଗୁଳି ଦେଖୁନୁ କୋଉଠି?
ଏଇ ଜାଗାଟା ଦେଖୁଥିବେ ଆପଣ, ପୁରା ଗାତ ହେଇଯାଇଛି ଗାଡ଼ି ପଶିକି, ଯେଉଁଥିପାଇଁ ତାକୁ ସେ ବିଲକୁ ନିଆଗଲା। ସେଠି ଧୁଆ ଯାଇଛି, ବାଡ଼ ଭାଙ୍ଗିକି ପୁରା ସେପଟିକି ନିଆଯାଇଛି, ପୁରା ଧୁଆ ଧୋଇ ହେବ। ଆଉ ସେଠି ଦେଖନ୍ତୁ, ପୁରା ଟେନସନ୍ ପରିସ୍ଥିତି, ଗାଡ଼ି କେମିତି ଯିବ।
କି ଅବସ୍ଥା ଅଛି!
ପାଣି ଭିତରେ ଚାରିଆଡ଼େ ସବୁ। ଆଉ ଇଏ ଅନେଇକି ରହିଛି।
ଟେନସନ୍।
ହଁ, ଇଏ ଟେନସନ୍। ଆଉ ଘର ଆମର ସେଠି ରହିଲା, ଘର ଆମର ସେଠି ଅଛି, ଯେଉଁ ମନ୍ଦିର ଦେଖାଯାଉଛି, ୟେଲୋ କଲର୍ ମନ୍ଦିର, ମନ୍ଦିର ପଛପଟେ ଘର ଅଛି। ଆମେ ଏଠିକି ଆସୁଛୁ, ପାଖରେ ମାନେ 100-200 ମିଟର ଡିଷ୍ଟାନ୍ସ ଭିତରେ ଆମର ହେଉଛି।
ଠିକ୍ ମୋମେଣ୍ଟ।
ଓ ମାଇ ଗଡ୍, ନାଥ। ତ ଆମର ଗାଡ଼ି ପୁରା ଦବିକି ଥିଲା। ଦେଖନ୍ତୁ, ସେ ଗାଡ଼ି କାଢ଼ିଲା ଏ ଗାଡ଼ିକୁ। ପୁରା ଟେନସନ୍ରେ ସବୁ ଅଛନ୍ତି। ଗାଡ଼ି ଫାଇନାଲି ବାହାରିଗଲା। ଏଇ ଗାଡ଼ିଟା ତାକୁ କାଢ଼େଇଲା ନେଇକି ଚାପିକି, ପୁରା ବନ୍ଦ ହେଇକି ଥିଲା ଗାଡ଼ି। ଗାଡ଼ି ଫାଇନାଲି ବାହାରି ଯାଇଛି। ତାକୁ ବର୍ତ୍ତମାନ ନୁଙ୍ଗୁରା ହେଇ ତାକୁ ଧୁଆଯିବ। ଦେଖନ୍ତୁ, ପୁରା ଲୋକ କେମିତି ଅଛନ୍ତି, ଦେଖିବା ପାଇଁ ବ୍ୟସ୍ତ।
ହଇରାଣ।
କାକୁଡ଼ି ହେଲାନି, ଲଗା ହେଇଥିଲା।
ଓହୋ, ତୁ ବି ବଙ୍କା ଖୋଲୁଥିଲୁ ନା ଟାଣିକି କୋଉଠି?
ଏ ଜିନିଷ ହେଇସାରିଲା ପରେ ବୁଝି ଦେବୁନି, ଜ୍ଞାନ କଥା ଦେବୁନି। ହଳ କରି ବାହାରିଥିଲେ ପଇସା ଆସିକି ମାଗିଥାନ୍ତା।
ତାପରେ ଦେଖନ୍ତୁ ହଳ ଭିତରେ କେମିତି ଝଗଡ଼ା।
ଭୁଲ ମାନିଏନି।
ଆଉ ଇଏ ଦୁଇ ଜଣ କେହି ବି ଭୁଲ ମାନନ୍ତିନି ଖାଲି। ଖେର ଦେଖନ୍ତୁ, ସୁରଟରୁ ଆସିଥିଲେ, ସୁରଟରୁ ଆସିଛନ୍ତି ଚାଷ କରିବା ପାଇଁ। ସୁରଟରୁ ଆଇଥିଲେ, କ'ଣ ଅବସ୍ଥା ହେଲା। ଖେର ମୁଁ ଦେଖନ୍ତୁ ସେମାନଙ୍କୁ, ସେମାନେ ଜାଣିପାରୁଛନ୍ତି ମୁଁ ଭିଡ଼ିଓ କରୁଛି ବୋଲି, ସେଥିପାଇଁ ସେମାନେ କରୁଛନ୍ତି। ଖେର ଏଠି ଦେଖନ୍ତୁ କି ଅବସ୍ଥା ସବୁ ଚାଲିଛି। ଗାଡ଼ି ତ ଫାଇନାଲି ଭିତରେ ପଶିକି ଥିଲା, ବାହାରି ଯାଇଛି। ଆଉ ଗୋଟେ ଗାଡ଼ି ଆସିକି ତାକୁ କାଢ଼ିଲା, ତାପରେ ତାକୁ କ୍ଲିନ୍ ହେବ, ଆମେ ଯିବା। ଏ ଦେଖୁଥିବେ, ରଥ ଟାଣିକି ଆଇଲେ ଦଉଡ଼ି ନେଇକି ରଖି ଯାଇଛନ୍ତି, ରଥ ଟାଣିକି ଆଇଲେ। ବାହୁଡ଼ା, ହଁ, ବାହୁଡ଼ା କାମଟା ଆଜି ସାରିଦେଲେ। ଦେଖନ୍ତୁ, ଆପଣ ଦେଖିଥିବେ, ଆପଣମାନେ ଦେଖିଥିବେ, ମୁଁ ଯେତେବେଳେ କହୁଥିଲି ଏମାନେ ସବୁ ଆସିଛନ୍ତି ବମ୍ବେରୁ, ସେଦିନ ଦେଖିଥିବେ ମୁହଁଟା। ଆଉ ଆଜି ଦେଖନ୍ତୁ, ଲିପୁ ଦେଖାବେ ମୁହଁ ବେ, ଲିପୁ ବେ ମୁହଁ ଦେଖାବେ ଲିପୁ। ବେ ଗୋଟେ କି ହାର ପକେଇଛୁ ବେ, କି ମାଳ ପକେଇଛୁ ତୁଳ।
इधर बेइज्जती हो रहा है मेरा ब्लॉग में। मैं मेरा इंस्टाग्राम आईडी पे तुमको।
ଆରେ, ତୁଳସୀ ମାଳ ପକେଇଲେ ଆଇଁଷ ଛୁଅନ୍ତିନି। ହାଁ।
ଖାଉଛି କୋଉଠି?
ଖାଉନୁ?
ହଁ, ସେ ଖାଉନି, ମିଛୁଆ।
ବେଶ ତୁଳସୀ ଜାଣିଛ ନା? ଆଉ ସେ ତ ମୁହଁ ଦେଖଉନି, ସେ ତ ମୁହଁ ଦେଖଉନି, କିନ୍ତୁ ସେ ଗାଧେଇ ସାରି ମୁଁ ଦେଖେଇବି। ଫାଷ୍ଟ ଯୋଉଦିନ ଆଇଲେ, ଫାଷ୍ଟ ଦିନ ଦେଖିଥିବେ ତା ମୁହଁ ରଙ୍ଗ। ଆଉ ଆଜି ମୁଁ ନିହାତି ଭାବରେ ଲାଷ୍ଟ ଏଣ୍ଡିଙ୍ଗ ପୂର୍ବରୁ ତାକୁ ଦେଖେଇବି। ମାନେ ଦିଟାକୁ ମୁଁ ଚେଷ୍ଟା କରିବି ଆଟାଚ୍ କରିଦେବାକୁ ଫଟୋ ଦିଟା, ଦେଖିବେ ବିଫୋର ଆଫ୍ଟର।
ଗାଡ଼ି ବୁଲା, ପଇସା ଲସ୍ ଏମିତି ହେଲାଣି, ବୁଲା ଗାଡ଼ିଟା। କରୁନୁ ଏଇଟା ହଳ କ'ଣ ହେଲା କି? ଗାଡ଼ି ଠିଆ କରିଦଉନା, ଗାଡ଼ିଟା ଖୋଲିଦେଲେ ବୋଲି ଗାଡ଼ି ଠିଆ କରିଦଉନା। ହଳ କରୁନୁ, ଠିଆ କରିବୁନି ଗାଡ଼ି। ପଇସା ଲସ୍ ଏମିତି ଗଲାଣି, ଲସ୍ ସେମିତି ଲସ୍।
ମୁଁ ହଳ କରିବି ବୋଲି ହଳ କରୁଛନ୍ତି ନା ସେଇ କିଆରି ହଳ କରିବେ ବୋଲି କରୁଛନ୍ତି?
ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।